ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 3/9/2025 ବୁଧବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଖେଳିବା ଓ କାମ କରିବା ପାଇଁ ବିଭିନ୍ନ ଯୋଜନା କରିବ। ଖେଳର ନିୟମ ଗୁଡ଼ିକ କହିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.3। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ସେମାନେ ଖେଳୁଥିବା ଗୋଟିଏ ଗୋଟିଏ ଖେଳର ନାମ କହିବା ପାଇଁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ଜିନିଷପତ୍ର ଯତ୍ନରେ ରଖେ। ନିଜ ଜିନିଷପତ୍ର ଯତ୍ନରେ ରଖିପାରିବେ। ୟେଲୋ କୋଡ଼୍ CG 1 C 1.3। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତ୍ୟେକ ପିଲାଙ୍କୁ ନିଜ ଜିନିଷ କେଉଁଠାରେ, କେଉଁଠି ଓ କିପରି ରଖନ୍ତି ପଚାରିବି। ବ୍ରସ୍, ଜୋତା, ପୋଷାକ, ଏହି ଜିନିଷ ଗୁଡ଼ିକ ସେମାନେ କେଉଁଠାରେ କିପରି ସଜାଇ ରଖନ୍ତି ପଚାରିବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବ। ପଶୁଙ୍କ ନାମ କହିପାରିବେ। ୟେଲୋ କୋଡ଼୍ ରହିଛି CG 7 C 7.1। ଶିକ୍ଷକ କାର୍ଯ୍ୟ 1 ରହିଛି, ଚିତ୍ର କାର୍ଡ଼ ଦେଖି ପଶୁଗୁଡ଼ିକର ନାମ କୁହ। ଏଥିପାଇଁ TLM ରହିଛି ପଶୁ ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ରଙ୍ଗ ଓ ଆକାରକୁ ମିଶାଇ କୋଲାଜ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷକ କାର୍ଯ୍ୟ 1 ରହିଛି, ବିଭିନ୍ନ ରଙ୍ଗର କାଗଜ ଟୁକୁରା ଦେଇ ଘର ଚିତ୍ର କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗର କାଗଜ ଖଣ୍ଡ, ଅଠା, ଡ୍ରଇଂ ସିଟ୍। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଏକା ସମୟରେ ଦିଆଯାଉଥିବା ନିର୍ଦ୍ଦେଶ ମଧ୍ୟରୁ ଚାରି ପାଞ୍ଚଟିକୁ ଅନୁସରଣ କରିବେ। ଏକା ସମୟରେ ଦିଆଯାଉଥିବା ନିର୍ଦ୍ଦେଶ ମଧ୍ୟରୁ ଚାରି ପାଞ୍ଚଟି କାର୍ଯ୍ୟ କରିପାରିବେ। ୟେଲୋ କୋଡ଼୍ ରହିଛି CG 9 C 9.4। ଶିକ୍ଷକ କାର୍ଯ୍ୟ 1 ରହିଛି, ଗୋଟିଏ ହାତ ମୁଣ୍ଡରେ ରଖି ଦୁଇ ପାଦ ଆଗକୁ ଓ ଦୁଇ ପାଦ ପଛକୁ ଚାଲିବାକୁ ସୂଚନା ଦେବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀ କୌଶଳର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 3 C 3.3। ଶିକ୍ଷକ କାର୍ଯ୍ୟ 1 ରହିଛି, ବାଲିରେ ବୃତ୍ତ, ତ୍ରିଭୁଜ, ଆୟତ ଚିତ୍ର ଅଙ୍କନ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବାଲି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଥିଲା। 3/9/2025 ବୁଧବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀର FLN, ସପ୍ତାହ 11 ଦିବସ 2ର। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ। ଛେଳି ଡରେ ପାଣିକି, ଗଛର ନାମ କହିବେ, ଗଛର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.2। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସ ଖେଳ ପ୍ରଥମ ଭାଗ ବହିର 13 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଛର ଚିତ୍ର ଚାର୍ଟ। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ମୌଖିକ ଭାଷାର ବିକାଶ, ଏକତାର ବଳ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି, you ଆକୃତିରେ ଠିଆ କରାଇ ଏକତାର ବଳ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋବାଇଲ ବା ଘଣ୍ଟା, ମୁଖ୍ୟ ପ୍ରସଙ୍ଗ, ସବପ୍ରସଙ୍ଗ ନୂଆ ନୂଆ କାମ, ସୂକ୍ଷ୍ମ ମାଂସପେଶୀ ଚାଳନାର ବିକାଶ ଓ ସମ୍ଭବ ହୋଇପାରିବ। ସୂକ୍ଷ୍ମ ମାଂସପେଶୀ ଚାଳନାର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି DG 1 HW 3.18ର C। ଶିକ୍ଷକ କାର୍ଯ୍ୟ 1 ରହିଛି, ଆଙ୍ଗୁଠି ଛାପରେ ଅଙ୍ଗୁର ପେନ୍ଥା ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 11 ଦିବସ 2ର ୟ ଫଳା ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ୟ ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି, ଭାଷା କାର୍ଯ୍ୟପୁସ୍ତକର 62 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋବାଇଲ ବା ଘଣ୍ଟା, କଥା ଏକ କାମ ଅନେକ, ଘ ଅକ୍ଷର ଚିହ୍ନଟ, ଘ ଅକ୍ଷର ଥିବା ଶବ୍ଦକୁ ଚିହ୍ନିବେ ଓ କହିପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 1.3.7। ଶିକ୍ଷକ କାର୍ଯ୍ୟ 1 ରହିଛି, 168 ପୃଷ୍ଠା ଥିବା ଅନୁଚ୍ଛେଦ ପଢ଼ାଇବି।
ପରେ ଘ ଅକ୍ଷରରେ ଗୋଲ ବୁଲାଇବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 80 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର 82 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଘ ଅକ୍ଷର କାର୍ଡ଼, ତା ସହିତ ଅନୁଚ୍ଛେଦ ଫର୍ଦ୍ଦ। ଆମର ଏଇ ଅନୁଚ୍ଛେଦଟି ଏହିପରି ରହିଛି। ତୁମେମାନେ ଘରେ ଘଣ୍ଟା ଦେଖିଥିବ। ଘଣ୍ଟା ଆଉ ମନ୍ଦିରର ଘଣ୍ଟି ଦୁଇଟି ଯାକ ଜିନିଷ ଆମକୁ ସମୟର ସୂଚନା ଦିଅନ୍ତି। ଘଣ୍ଟା ଦିନର ସମୟ କହୁଥିବା ବେଳେ ଘଣ୍ଟି ପୂଜାର ସମୟ କହେ। କିନ୍ତୁ ଘଣ୍ଟି ଅନେକ ଥର ବାଜୁଥିବାରୁ ସେ ଦିନର କୌଣସି ଗୋଟିଏ ସମୟ କଥା କହେ ନାହିଁ। ଏଭଳି ଥିଲା ଅନୁଚ୍ଛେଦଟି। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ରାମର ସାଇକେଲ ସହଭାଗୀ ପଠନ। ଶିକ୍ଷକଙ୍କ ସହାୟତାରେ ଗପଟିକୁ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି ରାମର ସାଇକେଲ ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ମୋବାଇଲ ବା ଘଣ୍ଟା, ମୁଖ୍ୟ ପ୍ରସଙ୍ଗ, ସବ୍ ପ୍ରସଙ୍ଗ, ରଙ୍ଗ ଦେବା, ତା ସହିତ କାର୍ଯ୍ୟଫର୍ଦ୍ଦ 81 କରାଇବା। ସଂରଚନା ତିଆରି କରିବେ, ସଂରଚନା ତିଆରି କରିପାରିବେ। ୟେଲୋ କୋଡ଼ ରହିଛି DG 3 IL 3.27। ଶିକ୍ଷକ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 81 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର 83 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଫେଡ଼ାଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.15। ଶିକ୍ଷକ କାର୍ଯ୍ୟ 1 ରହିଛି 66 ପୃଷ୍ଠାର ଗପ କହିବି, ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ପଞ୍ଚମ ପିରିୟଡ଼ 2ଟାରୁ 2:40। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ। ପତ୍ର ବ୍ୟବହାର କରି ହାତୀ ଚିତ୍ର କରିପାରିବେ। ୟେଲୋ କୋଡ଼ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ପତ୍ର ସାହାଯ୍ୟରେ ହାତୀ ଚିତ୍ର ଅଙ୍କନ କରିବା ଶିଖାଇବି। ଏଥିପାଇଁ TLM ରହିଛି ପତ୍ର ଅଠା, ବିଭିନ୍ନ ପତ୍ର ଯୋଡ଼ିକି ହାତୀର ଡିଜାଇନ୍ କରିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 11 ଦିବସ 2ର କାର୍ଯ୍ୟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.14। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତକର 70 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ 2:40ରୁ 3:20। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ନିର୍ଦ୍ଦେଶିତ ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି HW 4.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଦୌଡ଼ ପ୍ରତିଯୋଗିତା କରାଇବି। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଏକତାର ବଳ, ପକ୍ଷୀମାନଙ୍କ ନାମ ଓ ରଙ୍ଗ କହିବେ, ପକ୍ଷୀମାନଙ୍କ ନାମ ଓ ରଙ୍ଗ କହିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର କାର୍ଡ଼ଟିଏ ନିଅ, ପକ୍ଷୀଟିର ନାମ ଓ ରଙ୍ଗ କୁହ। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ 3:20ରୁ 4ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ସପ୍ତମ ପିରିୟଡ଼ରେ ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି HW 5.11। ଶିକ୍ଷଣ କାର୍ଯ୍ୟ 1 ରହିଛି ଫୁଟବଲ ଖେଳ ଖେଳାଇବି। ଏଇଭଳି ଭାବରେ ଆମର ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।